ଭୁବନେଶ୍ୱର ଅଶୋକନଗରର ହୋଟେଲ ଚାନ୍ସେଲର। ଦିନେ ଏଠି ଚେୟାର ଖଣ୍ଡେ ପାଇଁ ଲାଇନ୍ ଦେବାକୁ ପଡୁଥିଲା। ତେବେ ଇଏ ହେଉଛି ଏବେକାର ଚିତ୍ର। ଟେବୁଲ ଉପରେ ଗଦା ହୋଇଛି ଚେୟାର। ହୋଟେଲ ତ ଖୋଲା ଅଛି, ହେଲେ ଗ୍ରାହକଙ୍କର ଚିହ୍ନବର୍ଣ୍ଣ ନାହିଁ। କେବଳ ଅନଲାଇନ୍ ଅର୍ଡର ଯାହା ମିଳୁଛି। ହୋଟେଲ ମାଲିକଙ୍କ କହିବା କଥା, 30% ବ୍ୟବସାୟ ବି ହେଉନି। ଦୋକାନ ବଜାର ଖୋଲିଲାଣି, ସରକାରୀ ଓ ବେସରକାରୀ ଅଫିସ କାମ ବି ଆରମ୍ଭ ହେଲାଣି। ତେଣୁ କରୋନା ଗାଇଡଲାଇନ୍ ଅନୁସାରେ ବସିକି ଖାଇବାକୁ ଅନୁମତି ଦେବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି ହୋଟେଲ ମାଲିକ।
ଅବିକା 30% ବି ବେପାର ନାହିଁ, ଯେଉଁଠିକି ଆମକୁ ଘର ଭଡ଼ା ଫୁଲ୍ ଦେବାକୁ ପଡ଼ୁଛି, ଆମକୁ EMI ଫୁଲ୍ ଦେବାକୁ ପଡ଼ୁଛି। ଆଉ ସରକାରଙ୍କର ସବୁ ଆଇନ କାନୁନ ମାନିବୁ, ସାନିଟାଇଜ୍ ହେବ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କିନ୍ତୁ ଆମକୁ କୋହଳ କରାଯାଉ, କିଛିଟା ପରସେଣ୍ଟେଜ ବସେଇକି ବେପାର କରିବାକୁ ଦିଆଯାଉ।
ଇଏ ହେଉଛନ୍ତି ଭୁବନେଶ୍ୱରର ସୁବ୍ରତ ଦାସ। ପାତ୍ରପଡ଼ା ଡିଏନ୍ ରେଗାଲିଆ ମଲ୍ରେ କାଫେଟିଏ ଖୋଲି ପରିବାର ଚଳାଉଥିଲେ। 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି କାଫେ ଖୋଲିଥିଲେ ବି ଦେଢ଼ ବର୍ଷ ହେବ ତାଲା ଝୁଲୁଛି। ଇଏମ୍ଆଇ କଥା ଛାଡ଼ନ୍ତୁ, ପରିବାର ଚଳାଇବା ସୁବ୍ରତଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ତା ଉପରେ 3 କାଫେ କର୍ମଚାରୀଙ୍କ ବୋଝ। କୋଭିଡ ନିୟମ କୋହଳ ପରେ ବାହାର ଚା ଦୋକାନ ଖୋଲିଲାଣି, ହେଲେ ସୁବ୍ରତଙ୍କ କାଫେ ମଲ୍ ଭିତରେ ଥିବାରୁ ସେ ନାଚାର। ତେଣୁ ଅଗଷ୍ଟ ଗାଇଡଲାଇନରେ ମଲ୍ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ନିବେଦନ କରିଛନ୍ତି ସୁବ୍ରତ। ସିନେମା ହଲ୍ ମାଲିକଙ୍କ ଅବସ୍ଥା ତ ତଦ୍ରୂପ। ପ୍ରଥମ ଲହର କମିବା ପରେ କିଛି ଦିନ ପାଇଁ ହଲ୍ ଖୋଲିଥିଲା, ହେଲେ ସଂକ୍ରମଣ ଭୟରେ ଦର୍ଶକ ଆସିଲେ ନାହିଁ। ଦ୍ୱିତୀୟ ଲହର ଉଗ୍ର ହେବା ପରଠାରୁ ହଲ୍ ବନ୍ଦ। ଫଳରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡୁଛି। କିଛି ରାଜ୍ୟରେ ସିନେମା ହଲ୍ ଖୋଲିଥିବାରୁ ରାଜ୍ୟ ସରକାର ମଧ୍ୟ ସେମାନଙ୍କ କଥା ବିଚାର କରନ୍ତୁ ବୋଲି କହିଛନ୍ତି ହଲ୍ ମାଲିକ।
ମଲ୍ର ଭଲ୍ୟୁମ୍ ଯଦି ଆମେ ଦେଖିବା, ତ ଛୋଟ ଛୋଟ ମାର୍କେଟରୁ ବି ଅଧିକା। ସେଠି କ'ଣ ଗୋଟେ ଗେଟ୍ ଥିଲା, ଯେଉଁଠି ଲୋକ ଆସିଲେ ଆମେ ତାଙ୍କୁ ଗୋଟେ ସ୍କାନ୍ କରି ଭିତରକୁ ଏଣ୍ଟ୍ରି କରିପାରେ, କିନ୍ତୁ ଛୋଟ ଛୋଟ ମାର୍କେଟରେ ସେଇଟା ନାହିଁ। ହେଲେ ବି ଗଭର୍ଣ୍ଣମେଣ୍ଟ ମନା କରୁଛି ମଲ୍କୁ ଖୋଲିବା ପାଇଁ। ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ ଯେ ମଲ୍ ଉପରେ କେମିତି ଆଉ ଟିକେ ରେଷ୍ଟ୍ରିକ୍ସନ୍ କରି ଖୋଲି ହେବ, ତାହେଲେ ଆମେ ଯେଉଁମାନେ ଦୋକାନ କରୁଛୁ ମଲ୍ ଭିତରେ, ଆମେ ଟିକେ ବେନିଫିଟେଡ଼ ହୁଅନ୍ତୁ।
ଅଧିକାଂଶ ରାଜ୍ୟ ଖୋଲିଗଲାଣି କି ପହିଲା ଇଏରୁ ଖୋଲିବାକୁ ଯାଉଛି, ତ ଆମର ବି ସରକାରଙ୍କୁ ରିକ୍ୱେଷ୍ଟ ଯେ ଆମକୁ ଖୋଲିବାକୁ ଅନୁମତି ଦିଆଯାଉ। ଆମେ ତ ପୁରା SOP ସବୁ ଅବଲମ୍ବନ କରିଛୁ। ଆମ ଖୋଲିବାଟା ନିହାତି ଦରକାର, ନହେଲେ ଆମ ଡେ ଟୁ ଡେ ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚରେ ଆମେ ବୁଡ଼ି ଗଲୁଣି ପୁରା।
କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଘାତକ ହୋଇଥିବାରୁ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଅଗଷ୍ଟ ଗାଇଡଲାଇନର ରୂପରେଖ କ'ଣ ରହୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।